ଚାଳିଆ ଡାଇନିଂ, ଚାଳିଆର ଡାଇନିଂ ହଲ୍ ସବୁ ଆପଣ ନ୍ୟାଚୁରାଲ୍ ଏଠି ପାଇପାରିବେ, କିଛି ଭିନ୍ନ ପାଇପାରିବେ। ଫାଇଭ୍ ଷ୍ଟାର୍ ହୋଟେଲ୍ ଠାରୁ ଏସବୁ ଜିନିଷ ଟିକେ ଅଲଗା ଟାଇପ୍ର ଲାଗିବ। ଦେଖନ୍ତୁ ଆପଣ ଏଠି ଏମିତି ଦେଖନ୍ତୁ, ବଢ଼ିଆ ଜାଗା, ମାନେ ସତରେ ଏ ଜାଗା ମିଳିବା ବହୁତ କଷ୍ଟ। କେମିତି କ୍ୟାମ୍ପ ପଡ଼ିଛି। ହ୍ୟାଲୋ ହାଏ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ବଢ଼ିଆ ଜାଗାକୁ ଆସିଛନ୍ତି, ଚାଲନ୍ତୁ ଦେଖନ୍ତୁ। I love ସାତକୋଶିଆ ସ୍ୟାଣ୍ଡ ରେସୋର୍ଟ, ବହୁତ ବଢ଼ିଆ ଜାଗା ଅଛି। ୟା ଭିତରେ କ'ଣ ଅଛି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଅଛି, ଚାଲନ୍ତୁ ଦେଖିବା ଭିଡ଼ିଓଟି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି। ଆସନ୍ତୁ ଦେଖିବା ସାତକୋଶିଆ ସ୍ୟାଣ୍ଡ ରେସୋର୍ଟ, ତା ଭିତରେ କ'ଣ ଅଛି, ଚାଲନ୍ତୁ। ଭିତର ଏଣ୍ଟ୍ରିଟା ଦେଖନ୍ତୁ। ଏଇଟା ହେଲା ରିସେପସନ୍, ଦେଖନ୍ତୁ ରିସେପସନ୍। ଏଇଟା ଆପଣ ଟିକେଟ୍ ଫିକେଟ୍ କରିକି ଯାଇପାରିବେ। ଚାଲନ୍ତୁ, ବହୁତ ଏଠି ଆପଣ ଲେଭେଲ୍ ପାଇପାରିବେ, କ'ଣ କ'ଣ ଏଠି ଅଛି ଆପଣ ଯାଇପାରିବେ, ଦେଖିପାରିବେ। ଚାଲନ୍ତୁ ଯିବା ଆଗକୁ। ଗାଡ଼ି ପାର୍କିଂ ରଖିପାରିବେ ଏଇଠି। ବହୁତ ଭଲ ଜାଗା ଏଠି। ଖରାଦିନେ ବେଶୀ ଲୋକ ହୁଅନ୍ତି ନା ଥଣ୍ଡା ଦିନରେ?
ସବୁଦିନ ହଉଛନ୍ତି।
ସବୁଦିନ ନା?
ଯେ ଖରା ଦିନଟା ଜାଣିକିରି ବାଲି ଟେଣ୍ଟ ଯୋଉ ପଡ଼ିଛି ବାଲି।
ଆରେ ବାପରେ, ପଇସା ପୁରା ହସୁଲ ହେଇଗଲା। ଏ ଘର ଦ୍ୱାର ପଇସା ପୁରା ହସୁଲ ହେଇଗଲା। ଆରେ ବାପରେ, ଏଇଟା ବୋଧେ ପୁରା ଏ ଚାଳ, ମାନେ ଚାଳିଆ ଘର ନା ଆଜ୍ଞା? ସବୁ
ହଁ।
ଦେଶୀ ମାଛ ଏଠି ଅଛନ୍ତି, ଭିତରେ ଛାଡ଼ିଛନ୍ତି। ଆରେ ବାପରେ, ପୁରା ଆପଣଙ୍କର ଏଇଟା ପାଇଯିବେ। କେତେ ବଢ଼ିଆ ଲାଗୁଛି।
ଡାଇନିଂଟା।
ଏଇଟା ଡାଇନିଂଟା?
ହଁ, ଚତୁର୍ମାସିଆ ଡାଇନିଂ।
ଏଇଟା ବର୍ଷା ଦିନ ଡାଇନିଂ।
ହୁଁ।
ବଢ଼ିଆ ଲାଗୁଛି, ଯାହା ହଉ। ଏଇଟା ଦେଖନ୍ତୁ, ଆପଣ ଏଇଠି ଜିନିଷପତ୍ର କିଣାକିଣି କରିପାରିବେ। ଏ ସବୁ ଫାସିଲିଟି ଅଛି, ଜିନିଷପତ୍ର ବି ଆପଣ କିଣାକିଣି କରିପାରିବେ। ଆଗକୁ ଚାଲନ୍ତୁ ଦେଖିବା। ଏଇଟା ହେଲା ଲାଇବ୍ରେରୀଟା, ଲାଇବ୍ରେରୀ ବି ଅଛି। ଏଠି ରୁମ୍ ଦେଖନ୍ତୁ, ରୁମ୍ ବୁକିଂ ହେଉଛି। ବହୁତ ବଢ଼ିଆ ଜାଗା। ଏତେ ମାନେ ଜଙ୍ଗଲ ଏଇ ଜାଗାରେ ଏଇଭଳିଆ ଜାଗା ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଏନ୍ଜୟ କରିପାରିବେ। ଆଉ ଟିକେ ଯଦି ଗଭର୍ଣ୍ଣମେଣ୍ଟଟାକୁ ଟିକେ ମୁଣ୍ଡ ପୁରାଇବ ତାହେଲେ ନିଶ୍ଚିନ୍ତ ଭାବରେ ଆଉ ଡେଭଲପ୍ ହେଇପାରିବ। ଦେଖନ୍ତୁ ଏସବୁ ପାଇବେ, ଏ ରୁମ୍ ସବୁ ଅଛି। ରୁମ୍ ପିଛା ପଇସା ନେବେ ଇଏ, ଗୋଟେ ମିନିମମ୍ଟା ଆର 3000 ଆଉ ମ୍ୟାକ୍ସିମମ୍ 7000 ରହୁଛି। ଗୋଟେ ଦିନ ଗୋଟେ ରାତି ପାଇଁ ମିନିମମ୍ଟା 3000 ଆଉ ମ୍ୟାକ୍ସିମମ୍ 7000 ରହୁଛି। ଆଉ ଜାଗା ଆପଣ ତ ଦେଖିଲେ କେତେ ବଢ଼ିଆ ଲାଗୁଛି ଏ ଜାଗା। ଆଗକୁ ଚାଲନ୍ତୁ ଦେଖିବା କ'ଣ ଅଛି। ଇଏ ବି ସେମିତି ରୁମ୍ ନେଉଛନ୍ତି। ଦେଖନ୍ତୁ, ମୁଁ ତା ଉପରକୁ ଯାଇପାରୁନି, ଯେହେତୁ ସେଠି ପ୍ରାଇଭେସି ଏରିଆ, ଯେହେତୁ ସେମାନେ ବୁକିଂରେ ଅଛନ୍ତି ତ ସେଇ ପାଖକୁ ଯାଇପାରୁନି, ସେଥିପାଇଁ ପ୍ରାଇଭେସି ଏରିଆ। ଲୁଗାପଟା ଶୁଖୁଛି, ଆପଣ ଜାଣିପାରୁଥିବେ, ଯେହେତୁ ତାଙ୍କର ସେଇଟା ପ୍ରାଇଭେସି ଏରିଆରେ ଯାଉଛି ହେରି। ଆପଣ ଏଇଠି ବି ରହିପାରିବେ। ରହିଲା ପରେ ଦେଖନ୍ତୁ, ମୁଁ ଉପରେ ରହିଛି ବିଲ୍ଡିଂ, ତଳେ ରହିଛି ବୋଲି ଫୁଲ୍ ଆସୁନି। ଏପଟେ ବି ଆପଣ ରହିପାରିବେ। ଦେଖନ୍ତୁ, ପ୍ରାଇଭେସି ଏରିଆରେ ବି ରହିପାରିବେ। ସାତକୋଶିଆ ମନେ ରଖନ୍ତୁ, ଆହୁରି କାମ ବି ଚାଲିଛି ଏପଟେ ଆଜ୍ଞା। ଏଇଟା ବି ବୁକିଂ ରହିବ ନା? ଏବେ ବୁକିଂ ରହିବ ଏଇଟା ବର୍ଷା ଦିନ ପାଇଁ। ଇଏ ବି ସେଇ ଟାଇପ୍ର ହେଉଛି ନା? ତାହେଲେ ଗଭର୍ଣ୍ଣମେଣ୍ଟ କରୁଛି କାମ, ଯାହା ହଉ। ଦେଖନ୍ତୁ ପୁରା କ୍ଲାଇମେକ୍ସ ସେମିତି ବି ଆପଣ ଯାଇପାରିବେ, ସିଆଡ଼େ ବୁଲାବୁଲି କରିକି ଆସିପାରିବେ। ସେଠି ବି କ୍ୟାମ୍ପ ପଡ଼ିଛି, ବି ଯାଇପାରିବେ ଏଠି। ଆଚ୍ଛା, ସେଇଟା ଗାଧୁଆଟା। ଆଚ୍ଛା, କମ୍ପଲସରି ଗାଧେଇବେ ସେଠି, ଏଠି କିଛି ନାହିଁ ସିଷ୍ଟମ୍ ଅଛି, କିନ୍ତୁ ଆପଣ ଚାହିଁଲେ ବି ଗାଧେଇ ପାରିବେ ସେଇଟା। ଦେଖନ୍ତୁ, ଆପଣ ଯଦି ଚାହିଁପାରିବେ ନଦୀରେ ଗାଧୋଇବା ପାଇଁ, ସେଥିପାଇଁ ଆପଣଙ୍କର ଏଠି ଦେଖନ୍ତୁ, ଏଇ ଯେଉଁ ଦୁଇଟା ଘର ଦେଖାଯାଉଛି, ଏଇଟା ହେଲା ଆପଣଙ୍କର ବାଥରୁମ୍ ତ ଆପଣ ଏଇଟା ଗାଧେଇ ପାରିବେ ଆରାମସେ, ଗାଧୁଆ ପାଧୁଆ କରି ଫ୍ରେଶ୍ ବି ହେଇପାରିବେ, ବାଥରୁମ୍ରେ ବି ଫ୍ରେଶ୍ ହେଇକି ଆସିପାରିବେ। ଦେଖନ୍ତୁ, ଦୁଇଟା ରୁମ୍ ବି ଦିଆହେଇଛି ସେଠି, ଟେମ୍ପୋରାରୀ ପାଇଁ ରହିଛି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆରେ ବାପରେ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି କ୍ୟାମ୍ପରେ। ତା ପାଖକୁ ଚାଲନ୍ତୁ ଯିବା, ସେ ଭିତରକୁ ଯିବା, କେମିତି କ'ଣ ଅଛି ଦେଖିଲେ ଜଣାପଡ଼ିବ। ଆସନ୍ତୁ, ମୁଁ ଆଉ ଟିକେ ବି ସୁଟ୍। ଦେଖନ୍ତୁ, ଦୁଇଟା ଲୋକ ବି ଚାଲି ଚାଲି ଯାଉଛନ୍ତି। ନିଶ୍ଚିନ୍ତ ଭାବରେ ଜଣେଇବେ ଜାଗା କେମିତି ଲାଗିଲା ଆପଣଙ୍କୁ। ଏଠି ଯେଉଁ ରୁମ୍ ପାଇବେ ଆପଣ, ଏସି ବି ପାଇପାରିବେ। ଏସି ରୁମ୍ ଅଛି, ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ତାର ଯେଉଁ ତିନିଟା ରୁମ୍ ଦେଖାହେଉଛି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ତିନି ତିନିଟା ରୁମ୍ ଯେଉଁ ଦେଖାହେଉଛି, ଏସବୁ ଏସି ତାର। ଦେଖିଦିଅନ୍ତୁ, ଏଇପଟେ ଯିବେ ଆଉ ଆପଣ ଏସି କଣ୍ଡିସନ୍ ବି ପାଇପାରିବେ। ଆଗକୁ ଯିବା, ଆସନ୍ତୁ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା, ସେଇ ଯେଉଁ ନଈ ସେଇଠିକି ଯିବା, ଦେଖିବା କ୍ୟାମ୍ପ ପଡ଼ିଛି, ସେ କ୍ୟାମ୍ପ ତକ ଚାଲନ୍ତୁ ଦେଖିବା। ଆଗ ଦେଖନ୍ତୁ ତାର ବାହାରେ କ୍ଲାଇମ୍ୟାକ୍ସ। ବର୍ତ୍ତମାନ ଏବେ ଚାଲନ୍ତୁ ଯିବା, ଗେଟ୍ ବି ଖୋଲା ଅଛି, ଆଗକୁ ଚାଲନ୍ତୁ ଯିବା। ଚାଲନ୍ତୁ ସେଇ ଜାଗାକୁ ଯିବା। ବାରେ ପଇସା ତ ଉଠିଯିବ ନିଶ୍ଚିନ୍ତ, କିନ୍ତୁ ଟିକେ କଷ୍ଟ ରହୁଛି। ମ୍ୟାକ୍ସିମମ୍ 7000 ଗୋଟେ ରାତିକି, ମିନିମମ୍ଟା 3000। ତା ରୁମ୍ ଅଲଗା ଥିବ, କ'ଣ ବାଇ କ'ଣ ଥିବ ତ ନିଶ୍ଚିନ୍ତ। ଜାଗା ତ ନିଶ୍ଚିନ୍ତ ଭାବରେ ପଇସା ଗୋଟେ ହସୁଲ କରିଦେଲେ। ସାଇନ୍ ଆଉଟ୍। ଆଚ୍ଛା, ଚାଲନ୍ତୁ, ବାଉଁଶ ପୋଲ, ବାଉଁଶ ପୋଲରେ ଆପଣ ଯିବାକୁ ପଡ଼ିବ। ବାଉଁଶ ପୋଲରେ ଆପଣ ଏନ୍ଜୟ କରିପାରିବେ। Welcome. Bathing gate. ଆଚ୍ଛା, ଏଠି ଖେଳ ମାନେ ଆପଣ ଖେଳି ବି ପାରିବେ, ଏଠି ଖେଳିବା ବି ଫାସିଲିଟି ବି ରହୁଛି। ହଁ, ମଜା ଆସିଗଲା କିନ୍ତୁ। କୁମ୍ଭୀର ଇଆଡ଼େ ଆସିବେ, କିନ୍ତୁ ପାଣି ହେଇଗଲେ ଆସିଯିବେ ନା ଆଜ୍ଞା? ପାଣି କିନ୍ତୁ ହେଲେ କିଛି ଗ୍ୟାରେଣ୍ଟି ନାହିଁ, ଆସିବେନି ବୋଲି କିଛି ମାନେ ନାହିଁ।
କୋଉଠି ପାଣି ହେଲେ?
ହଁ।
ଏଇଠି ତ ଯୋଉଠି ଠିଆ ହେଇଛି ଏଇଠି କୁମ୍ଭୀର।
ଯୋଉ ଠିଆ ହେଇଛି ଏଇଠି ବି କୁମ୍ଭୀର ଆସିବେ ରି? ଆରେ ବାପରେ, ଏଇଟା ହେଲା ଡାଇନିଂ ସର୍ଭିସ୍ ଦେଖନ୍ତୁ। ପୁରା ଖୋଲା ଆକାଶରେ ଡାଇନିଂ, ମଜା ଆସିଗଲା। କେତେ ଭଲ ଲାଗୁଛି ଆପଣ ନିଶ୍ଚିନ୍ତ ଜଣେଇବେ, ନହେଲେ ଏତେ ବାଟରେ ଆସିକି ପରିଶ୍ରମର ଫଳ ହିଁ ବେକାର ହେଇଯିବ। ଜଣେଇବେ, ଆପଣଙ୍କର ଅପେକ୍ଷାରେ ରହିଲି। ମୋ ପ୍ରଶ୍ନର ଆନ୍ସର୍ ଆପଣ ଦେବେ। ବାକି ଚାଲନ୍ତୁ କ୍ୟାମ୍ପ ପାଖକୁ ଯିବା। ଇଏ ହେଲା ଏଠି 16 ନମ୍ବର, 15 ନମ୍ବର ସବୁ ରହିଛି ବେଶୀ। ଚାଲନ୍ତୁ ଦେଖିବା ଥରେ କ୍ୟାମ୍ପ ଯିବା। ଏଠି 15 ନମ୍ବର, 16 ନମ୍ବର ଆପଣଙ୍କୁ ଦେଖାଯାଉଥିବ କି ନାହିଁ କହିପାରିବିନି, ଯେହେତୁ ଗୋଟେ ଖରା ପଡ଼ୁଛି, ଖରା ପଡ଼ୁଛି, ଦେଖିଦେଉଛି ପୁରା ଛାଇକି ଆସୁଛି। ଦେଖନ୍ତୁ, ଇଏ ହେଲା 15 ରୁମ୍, ଇଏ ପ୍ରାଇଭେଟ୍ ପ୍ଲେସ୍ ସେଇଟା। କିନ୍ତୁ ସେ କିଛି ଭରସା ନାହିଁ, ହୀରାକୁଦ ଫିରାକୁଦ ପାଣି ଯଦି ମାଡ଼ି ଆସିଲା ନା, ଏ କ୍ୟାମ୍ପ ଫ୍ୟାମ୍ପ ସବୁ ହାୱା ହେଇଯିବ ରାତି ରାତି, କିଛି ଭରସା ନାହିଁ। ଏଇଟା ସବୁଠୁ କଥା ହେଲା, ଏଠି କୌଣସି ଗଭର୍ଣ୍ଣମେଣ୍ଟ ୟାକୁ ନେଇନି, ସେମିତି ଗଭର୍ଣ୍ଣମେଣ୍ଟ ନେଇଛି, କିନ୍ତୁ ଏଠି ଯେଉଁ ଗାଁ ଅଛି, ଯେଉଁ ଗାଁର ଲୋକମାନେ ଏସବୁ ଦାୟିତ୍ୱ ନେଇଛନ୍ତି। 26 ଘର ରହୁଛନ୍ତି ସେ ଗାଁରେ, 26 ଘରରେ 26ଟା ଲୋକ ରହୁଛନ୍ତି। ପ୍ରତ୍ୟେକ ଘରର ଗୋଟେ ଗୋଟେ ଲୋକ ଏଇଠି ସର୍ଭିସ୍ କରୁଛନ୍ତି, ଯାହା ତାଙ୍କର ସେୟାରିଂ ଅନୁସାରେ ପଇସା ନେଉଛନ୍ତି ତାଙ୍କର। ଚାଳିଆ ଡାଇନିଂ, ଚାଳିଆର ଡାଇନିଂ ହଲ୍ ସବୁ ଆପଣ ନ୍ୟାଚୁରାଲ୍ ଏଠି ପାଇପାରିବେ, କିଛି ଭିନ୍ନ ପାଇପାରିବେ। 5 ଷ୍ଟାର ହୋଟେଲ ଠାରୁ ଏସବୁ ଜିନିଷ ଟିକେ ଅଲଗା ଟାଇପ୍ର ଲାଗିବ।
ଦେଖନ୍ତୁ, ଆପଣ ଏଇଠି ସୂର୍ଯ୍ୟ ପଳେଇଲେ ବା ସନ୍ଧ୍ୟା ହେଲେ ଖୋଲା ଆକାଶର ପବନ ବି ଆପଣ ଏଇଠି ଏନ୍ଜୟ ବି କରିପାରିବେ। ଆପଣ ଏଇଠି ଏନ୍ଜୟ ବି କରିପାରିବେ ଖୋଲା ଆକାଶର। ଏଇଠି ଆସିଗଲା ପୁରା କ୍ଲାଇମେକ୍ସ। ଦେଖନ୍ତୁ, ଇଏ ହେଲା ଡାଇନିଂ, ଚାଳିଆ ଡାଇନିଂ। ଦେଖନ୍ତୁ, ଚାଳର ଡାଇନିଂ ସବୁ ଖୋଲା, କିଛି ନାହିଁ, ଖାଲି କ୍ୟାମ୍ପ ପଡ଼ିଛି ଆପଣଙ୍କର। ଆପଣ ଯାହା ଚାହିଁପାରିବେ ଏଠି, ଯାହା ଚାହିଁପାରିବେ, ଯେଉଁ ଖାଇବା ଉପରେ ଆପଣ ଯାହା ମଗେଇବେ, ତାଙ୍କର ଆପଣଙ୍କର ଅର୍ଡ଼ର ଦେବେ, ଅର୍ଡ଼ର ଅନୁସାରେ ସେମାନେ ଏଠି ପ୍ରୋଭାଇଡ଼ କରିବେ। ବାପରେ, ବହୁତ ଜିନିଷ ଏଥିରେ ଆପଣ ଆଭେଲେବଲ୍ ପାଇବେ। ଯେଉଁ ଟାଇପ୍ର ବି ମାନେ ଆପଣ ଯଦି ଫୁଡ଼୍ ଉପରେ ଯଦି କହିବେ, ଯେମିତି ଚାହିଁବେ ସେମିତି ଆପଣଙ୍କୁ ପାଇପାରିବେ। ଖାଇବା ଉପରେ କିଛି ଅସୁବିଧା ନାହିଁ। ଏଠି ଛୁଆମାନେ ବି ଆରାମସେ ଖେଳିବେ। ଏଠି ଟଏଲେଟ୍ ଅଛି। ପଇସା ତ ନିଶ୍ଚିନ୍ତ ଭାବରେ ଏଠି ଯେତିକି କଷ୍ଟ, ଯେତିକି ରେଟ୍ ରହିଛି, ନିଶ୍ଚିନ୍ତ ଭାବରେ ଏଠି ହସୁଲ ହେଇଯିବ ଆପଣଙ୍କର। ଆଉ ଉପରେ ବଢ଼ିଆ କ'ଣ ଅଛି, ଆସନ୍ତୁ ଦେଖିବା। ଉପରେ ବହୁତ ମଜା ଲାଗିବ। ଉପରେ ରହିକି ତାର ଭିଡ଼ିଓଟା ପୁରା କରିବା, ଆସନ୍ତୁ, ମଜା ଲାଗିବ। ବାବା, ଆଚ୍ଛା, ସିଙ୍ଗିଲ୍ ବାଇକ୍ ଏଠି ଯାଇପାରିବ। ଆଉ ସବୁଠୁ କଥା ହେଲା, ଏଠି ଆପଣ ଝୁଲା ବ୍ରିଜ୍ ଯେଉଁ କହନ୍ତି ବା ଝୁଲା ବ୍ରିଜ୍ ଉପରେ ଆମେ ଯାଇପାରିବା। ଏ ଦେଖନ୍ତୁ ଝୁଲା ବ୍ରିଜ୍, ତାର ବି ଆପଣମାନେ ମଜା ନେଇପାରିବେ। ଝୁଲା ବ୍ରିଜ୍ ମୁଁ ଦେଖେଇ ଦେଉଛି ଏଇଠି ଆପଣଙ୍କୁ, କ୍ଲାଇମ୍ୟାକ୍ସ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ନଦୀ ସାଇଡ଼୍ରେ ଆମେ ଅଛେ ବା ନଦୀ ଭିତରେ କହିବାକୁ ଗଲେ ବୁଝା। ଆସନ୍ତୁ, ଏଇଟା ହେଲା ଝୁଲା ବ୍ରିଜ୍। ହଁ, ବେଶୀ ବା ଝୁଲୁନି, କିନ୍ତୁ ଟିକେ ଆରାମସେ ଆସିପାରିବେ। ଚାଲନ୍ତୁ ଦେଖିବା। ହଁ, ଝୁଲା ବ୍ରିଜ୍ ଝୁଲୁଛି ମାନେ ଝୁଲା ବ୍ରିଜ୍ ଆଉ କ'ଣ। ମାଇକ୍ରୋଫୋନ୍ଟା ଧରିଛି ତ ସେଇ ଜିନିଷ ପାଇଁ ମୋତେ ଧରିନି, କିନ୍ତୁ ଡର ଲାଗୁଛି, କାହିଁକିନା ଝୁଲୁଛି। ଦେଖନ୍ତୁ, ହେଲା, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜାଗା। ଛୋଟ ପିଲା ବି ଏଇଠି ଆରାମସେ ଖେଳିପାରିବେ। ପୁରା ବଢ଼ିଆ। ଏଇଠି ଗଛ ମଝିରେ ଆପଣ ରହିଲେ ଏଇଠି। ଯାହା ହଉ, ଟେକ୍ନିକ୍ ବହୁତ ଭଲ ଭାବରେ ବ୍ୟବହାର କରିଛନ୍ତି। ଜଙ୍ଗଲ ଯେଉଁ କହନ୍ତିନି କି, ଜଙ୍ଗଲ ବୁଲା ଏଇଠି ଆପଣ ବୁଲିପାରିବେ। ଆପଣ ସେଇଭଳିଆ ପଇସା ଖର୍ଚ୍ଚ କଲେ ଦେଖନ୍ତୁ କେତେ ବାଟ ଝୁଲନ୍ତା ବ୍ରିଜ୍, ଝୁଲା ବ୍ରିଜ୍, ଏଇଠି ଆପଣ ମଜା ନେଇପାରିବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଚାଲନ୍ତୁ। ବାପରେ, ଡର ବି ଲାଗୁଛି। ଝୁଲା ବ୍ରିଜ୍ରେ ମଜା ନେବା ତ ଡର ତ ନିଶ୍ଚିନ୍ତ ରହିବ। ଆସନ୍ତୁ। ଆରେ, ରାସ୍ତା ସରୁନି କ'ଣ ମ? ଏ ବାବରେ, ଏଇଟା ଥରୁଛି, କେୟାରଫୁଲ୍, ଏଇଟା ବହୁତ ଜୋର ଝୁଲୁଛି। ମଜା ଆସିଗଲା। ଯେଉଁ କହନ୍ତିନି କି ପଇସା ହସୁଲ ହେଇଗଲା, ପଇସା ନିଶ୍ଚିନ୍ତ ହସୁଲ ହେଇଗଲା। ଆମେ କିନ୍ତୁ ପଇସା ଖର୍ଚ୍ଚ କରିନୁ, ଯେହେତୁ ଆମର ଏଠି ଲୋକାଲ ଲୋକଙ୍କର କିଛି ମୋର ହାତ ଚିହ୍ନା ପରିଚୟ ଥିଲା ବୋଲି ମୁଁ ଫ୍ରି କଷ୍ଟରେ ଆସିପାରିଲି ଆଉ ଏଠି ଭିଡ଼ିଓ ବି କରିପାରିଲି। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ, ମୁଁ ଆପଣଙ୍କୁ ଫ୍ରି କଷ୍ଟରେ ବୁଲେଇ ଦେବି। ରହିବାଟା ମୁଁ କରେଇ ପାରିବିନି, କିନ୍ତୁ ବୁଲେଇବାଟା ଆପଣଙ୍କୁ ଫ୍ରି କଷ୍ଟରେ କରେଇଦେବି। ମୁଁ ରହିପାରିବି ଏଇଠି ଫ୍ରି କଷ୍ଟରେ, କିନ୍ତୁ ମୁଁ ରହିବା ଆଉ ଅନ୍ୟମାନଙ୍କ ଦ୍ୱାରା କରିବା ହୁଏତ ସବୁଦିନିଆ ପାଇଁ ନୁହଁ। ବାସ୍, ଏଠି ଛୋଟ ପିଲା ବି ଆପଣ ସାଇକେଲିଂ କରିପାରିବେ। ଗେଷ୍ଟମାନଙ୍କ ପାଇଁ ଏଠି ସାଇକେଲ ବି ସର୍ଭିସ୍ ବି ଅଛି, ସାଇକେଲ ସର୍ଭିସ୍ ଅଛି ଏଇଠି। ଦେଖନ୍ତୁ, ଆପଣମାନେ ବି ଏଇଠି ସର୍ଭିସ୍ ବି ନେଇପାରିବେ, ଫ୍ରି କଷ୍ଟରେ ସର୍ଭିସ୍ ନେଇପାରିବେ। ଏଇଟା ହେଲା। ଆଉ ଗୋଟେ କଥା ହେଲା, ଆପଣଙ୍କର ଏଇଠି ଦେଖନ୍ତୁ ଡ୍ରାଇଭର ରୁମ୍ ବି, ଡ୍ରାଇଭର ବି ରହିପାରିବେ, ତ କିଛି ଅସୁବିଧା ନାହିଁ। ଆପଣମାନେ ଗାଡ଼ି ନେଇକି ଆସିଲେ ବି କିଛି ଅସୁବିଧା ନାହିଁ, ଡ୍ରାଇଭର ପାଇଁ ବି ସର୍ଭିସ୍ ଅଛି। ଆଉ ମାଉସୀ, ଡ୍ରାଇଭର ପାଇଁ କିଛି ଏକ୍ସଟ୍ରା ଚାର୍ଜ ପଡ଼େ? ଡ୍ରାଇଭର ପାଇଁ ଏକ୍ସଟ୍ରା ଚାର୍ଜ ପଡ଼େ 300 ଟଙ୍କା। ଡ୍ରାଇଭରମାନଙ୍କ ପାଇଁ 300 ଟଙ୍କା ପଡ଼େ ଏଇଠି ଗୋଟେ ଦିନ ପାଇଁ। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଦେଖନ୍ତୁ, ଭଲ ଭାବରେ ଆପଣ ଦେଖନ୍ତୁ, ପଢ଼ିଲେ ଜାଣିଲେ, ଏଠି ମହୁ ଚାଷ ହୁଏ। ଦେଖନ୍ତୁ ଯେତେଟା ବକ୍ସ ଅଛି ଏଠି ମହୁ ଚାଷ କରୁଛନ୍ତି। ମହୁ ଚାଷ ବି ଆପଣ ଏଠି ମହୁ ବି ନେଇପାରିବେ, ମହୁ ଚାଷ ବି କରିପାରିବେ। ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ